ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ 10ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭାରତକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ 13 ଥର ଜେଲ୍ ଯାଇଥିଲେ। 6 ଜୁଲାଇ 1944 ମସିହାରେ ରେଙ୍ଗୁନ ରେଡ଼ିଓ ମାଧ୍ୟମରେ ମହାତ୍ମା ଗାନ୍ଧୀକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପିତା ଭାବରେ ସମ୍ବୋଧନ କରାଯାଇଥିଲା। ମହାତ୍ମା ଗାନ୍ଧୀ ଛାତ୍ର ଜୀବନରେ ଇଂରାଜୀରେ ମେଧାବୀ ଛାତ୍ର ଥିଲେ। ଗଣିତ ଓ ଭୂଗୋଳରେ କମଜୋର ଥିଲେ। ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଜନ୍ମ 2 ଅକ୍ଟୋବର 1869 ମସିହାରେ ହୋଇଥିଲା। କସ୍ତୁରବା ଗାନ୍ଧୀଙ୍କ ଜନ୍ମ 11 ଏପ୍ରିଲ 1869 ମସିହାରେ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଠାରୁ କସ୍ତୁରବା ଗାନ୍ଧୀ 6 ମାସରେ ବଡ଼ ଥିଲେ। ମହାତ୍ମା ଗାନ୍ଧୀ ତାଙ୍କ ମାଙ୍କ ପାଖରେ ଶପଥ କରିଥିଲେ, ମଦ ମାଂସକୁ ସ୍ପର୍ଶ କରିବେ ନାହିଁ। ପରବର୍ତ୍ତୀ ସମୟରେ ତାହା ପାଳନ କଲେ। ଗାନ୍ଧିଜୀଙ୍କ 70 ବର୍ଷ ବୟସରେ 46 କିଲୋଗ୍ରାମ ଓଜନ ଥିଲା। ଦକ୍ଷିଣ ଆଫ୍ରିକାରେ ରହିବା ସମୟରେ ଗାନ୍ଧିଜୀ 1899 ମସିହାରେ ଆଙ୍ଗ୍ଲୋ ବୋଇର ଯୁଦ୍ଧରେ ଲୋକମାନଙ୍କୁ ସ୍ୱାସ୍ଥ୍ୟକର୍ମୀ ଭାବରେ ସାହାଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଉଚ୍ଚତା 5 ଫୁଟ 5 ଇଞ୍ଚ ଥିଲା। ସେ ଜୀବନର 6 ବର୍ଷ 5 ମାସ ଜେଲରେ ବିତାଇଥିଲେ। ମହାତ୍ମା ଗାନ୍ଧୀ 14 ବର୍ଷ ବୟସରେ ସେ କସ୍ତୁରବା ଗାନ୍ଧୀକୁ ବିବାହ କରିଥିଲେ। ଯେତେବେଳେ ଗାନ୍ଧୀକୁ 16 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତା କରମଚାନ୍ଦ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା। ଫ୍ରେଣ୍ଡସ୍, କ'ଣ ଆଗରୁ ଆପଣମାନେ ଏହି ଗାନ୍ଧିଜୀଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିଥିଲେ? ଯଦି ଜାଣିଥିଲେ, ଆମର କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ କିମ୍ବା ନୋ ଲେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଜୟରାମ ଦାସ, ଫେର ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।